ଇରାନ ଉପରେ ମିଳିତ ଆକ୍ରମଣ କରିଥିବା ଆମେରିକା ଓ ଇସ୍ରାଏଲକୁ ମଧ୍ୟ ଯୁଦ୍ଧରେ ଖୁବ୍ କ୍ଷତିର ସାମ୍ନା କରିବାକୁ ପଡୁଛି। ଏହି ଯୁଦ୍ଧରେ ଏବେ ସୁଦ୍ଧା ସରକାରୀ ତଥ୍ୟାନୁଯାୟୀ ଆମେରିକାର ଚାରୋଟି ବିମାନ ନଷ୍ଟ ହୋଇଛି। ଆମେରିକୀୟ ସେନାର ସେଣ୍ଟ୍ରାଲ କମାଣ୍ଡ ଶୁକ୍ରବାର ଚତୁର୍ଥ ବିମାନ ଖସିବା ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଇନ୍ଧନ ଭରୁଥିବା ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରେ ଏଥିରେ ବସି ରହିଥିବା ଛଅ ଜଣ କ୍ରିଉ ସଦସ୍ୟଙ୍କ ମଧ୍ୟରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାରମ୍ଭିକ ସୂଚନା ମୁତାବିକ ଉକ୍ତ ବିମାନ ଖସିବାରେ ଏବେ ସୁଦ୍ଧା ନା ଶତ୍ରୁର ଫାୟାରିଂ ହୋଇଛି, ନା ହିଁ ନିଜ ପକ୍ଷରୁ କରାଯାଇଥିବା ଫାୟାରିଂ ସାମିଲ ଥିଲା। ସେଣ୍ଟକମ୍ ମୁତାବିକ ଏହା ଉପରେ ଏକ ତଦନ୍ତ କରାଯାଉଛି। ସେଣ୍ଟକମ୍ ପକ୍ଷରୁ ଏହି ଘଟଣାରେ ଅଧିକ ସୂଚନା ଦେଇ କୁହାଯାଇଛି, ଏ ଘଟଣାରେ ଦୁଇଟି ବିମାନ ସାମିଲ ଥିଲା। କ୍ରାସ୍ ହୋଇଥିବା ବିମାନ ବୋଇଂ KC-135 ଇରାନରେ ଜାରି ଅଭିଯାନର ପାର୍ଟ ଥିଲା। ଏହା ଏକ ଟ୍ୟାଙ୍କର ବିମାନ, ଯାହାକି ଅନ୍ୟ ଜେଟ୍କୁ ଆକାଶରେ ହିଁ ଫୁଏଲ୍ ଉପଲବ୍ଧ କରାଇଥିଲା। ଉକ୍ତ ଘଟଣା ପରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ବିମାନ କ୍ରାସ୍ ହେବା ଦ୍ୱାରା ଅନ୍ୟ ବିମାନ ସୁରକ୍ଷିତ ରୂପେ ଲ୍ୟାଣ୍ଡ କରିଛି। ଆମେରିକାର ବାୟୁସେନା ପାଇଁ ଏହି ବିମାନର ଭୂମିକା ବହୁତ ହି ବିଶେଷ। ବୋଇଂ KC-135 ଷ୍ଟ୍ରେଟୋ ଟ୍ୟାଙ୍କର ବିମାନ ଆକାଶରେ ଉଡ଼ି ଅନ୍ୟ ଲଢୁଆ ବିମାନରେ ଇନ୍ଧନ ଭରିବାର କ୍ଷମତା ରଖିଛି। ଏହି ଲମ୍ବ ଦୂରତାରେ ଆମେରିକୀୟ ସାମରିକ ଅଭିଯାନରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରେ। ଇରାନ ଯୁଦ୍ଧ ବେଳେ ମଧ୍ୟ ଏହି ବିମାନର ବଡ଼ ସ୍ତରରେ ଉପଯୋଗ କରାଯାଉଛି, ଯାହାକି ଆମେରିକୀୟ ବିମାନର ଉଡ଼ିବାର କ୍ଷମତାକୁ ବୃଦ୍ଧି କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।